ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ, ପ୍ରଶଂସକ ନିରାଶ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ। ଲଗାତାର ବର୍ଷା ହେତୁ ଏହି ମ୍ୟାଚ୍ର ଟସ୍ ମଧ୍ୟ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ପାଣିପାଗ ଏବଂ କ୍ଷେତ୍ରର ସ୍ଥିତିକୁ ଅନୁଧ୍ୟାନ କରି ଅମ୍ପାୟାର ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ ହେବାର ଥିଲା। ତେବେ ଦୀର୍ଘ ସମୟ ଧରି ବର୍ଷା ହେଉଥିଲା। ଏହି କାରଣରୁ ଟସ୍ ଠିକ୍ ସମୟରେ ହୋଇପାରିନଥିଲା। ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ହଜାର ହଜାର ପ୍ରଶଂସକ ଆସିଥିଲେ। ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେବେ ମ୍ୟାଚ୍ ବାତିଲ ହେବା ପରେ ପ୍ରଶଂସକଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ୍ ଖେଳିବ। ପ୍ରକାଶ ଥାଉ କି, ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଟିମ୍ ଇଣ୍ଡିଆକୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍, ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। କେଏଲ୍ ରାହୁଲ ଦିନିକିଆ ସିରିଜ୍ ଏବଂ ରୋହିତ ଶର୍ମା ଟେଷ୍ଟ ସିରିଜ୍ର ଅଧିନାୟକ ହେବେ। ଦ୍ୱିତୀୟ ଟି-20 ଡିସେମ୍ବର 12ରେ ଏବଂ ତୃତୀୟ ଟି-20 ଡିସେମ୍ବର 14ରେ ଖେଳାଯିବ।